ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଝାରସୁଗୁଡ଼ା ତରଫରୁ ଗୋଟେ ନୋଟିଫିକେସନ୍ଟି, ଯାହାକି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ନିଯୁକ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହୁଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଆପଣଙ୍କର ଦୁଇ ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହୁଛି କଣ୍ଟ୍ରାଚୁଆଲ୍ ବେସିସ୍ରେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ। ଦେଖନ୍ତୁ, ଡିଟେଲ୍ସ ରହୁଛି ଆପଣଙ୍କର ଦୁଇ ଗୋଟି ଭେକେନ୍ସି, ଯାହାକି ୟୁଆର୍ ପାଇଁ ଗୋଟେ ରହୁଛି, ଏସ୍ ଟି ପାଇଁ ଗୋଟେ। ସାଲାରୀ ଦେଖନ୍ତୁ, 8880 ପର୍ ମନ୍ଥ ରହିବ। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖିନେବା। ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆଣ୍ଡ ଆପଣଙ୍କର knowledge in computer with Tally। ତ ଏଠି ବ୍ୟାଚଲର ଡିଗ୍ରୀ କରିଥିବେ, ନଲେଜ୍ ଥିବ କମ୍ପ୍ୟୁଟରରେ ୱିଥ୍ ଟାଲିରେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋଫିସିଏନ୍ସି ଇନ୍ ଓଡ଼ିଆ ଆଣ୍ଡ ଇଂଲିଶରେ ପ୍ରୋଫିସିଏନ୍ସି ରହିଥିବ, ଠିକ୍ ଅଛି। ତ ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 32 ବର୍ଷ ବୟସ, 26/8/2021 ରହୁଛି କାଲକୁଲେସନ୍ ଡେଟ୍। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯେମିତିକି SC, ST, women candidate and SEBC ପାଇଁ ରହୁଛି 5 ବର୍ଷ, PH candidate ପାଇଁ ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିବ 200 ଟଙ୍କା, ଯାହାକି ଆପଣଙ୍କୁ IPO, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ ଦେବା ପାଇଁ ପଡ଼ିବ, payable to District Education Officer, Jharsuguda, ଠିକ୍ ଅଛି। ତ ଆପଣଙ୍କୁ ଏଇଟାକୁ ଆଇପିଓରେ ଦେବା ପାଇଁ ପଡ଼ିବ, ଯାହାର ଡେଟ୍ ରହୁଛି 15/9/2021, ଠିକ୍ ଅଛି। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫି ଦେଇଦେବାର ଅଛି, ଯାହାକି ଆଇପିଓ ଥ୍ରୋରେ, ଠିକ୍ ଅଛି। ଦେଖନ୍ତୁ, ଡିଟେଲ୍ସ ଚେକ୍ କରିବା ପାଇଁ ଆପଣମାନେ ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଯାହାକି jharsuguda.nic.inରେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ତ ଏଇଠି ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ରହୁଛି। ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ରହୁଛି। ଆପ୍ଲାଇର ଆଡ୍ରେସ୍ ରହୁଛି, ଦେଖନ୍ତୁ, to the District Education Officer, Jharsuguda, at post PS ରହୁଛି ଝାରସୁଗୁଡ଼ା, ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର ଝାରସୁଗୁଡ଼ା, ପିନ୍ ରହୁଛି 768201, ଠିକ୍ ଅଛି। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଛି ୱିଥ୍ ଆପଣଙ୍କର ପିନ୍କୋଡ଼୍ ସହିତ। ଏଇ ଆଡ୍ରେସ୍କୁ ଆପଣଙ୍କୁ ପୋଷ୍ଟାଲରେ ଆପ୍ଲାଏ କରିବାର ଅଛି, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ, ଯାହା ଆପଣଙ୍କୁ ବେଟର୍ ଲାଗିବ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣମାନେ ସେଇ ହିସାବରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 15/9/2021। ତ ଏଠି 15 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍, ଆପଣଙ୍କୁ 15 ସେପ୍ଟେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କର ଯାହା ବି ରହୁଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ମାର୍କସିଟ୍ ରହୁଛି, ସାର୍ଟିଫିକେଟ୍, ତା ସହିତ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି ଆଣ୍ଡ ଆପଣଙ୍କର ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିନେବେ। ଆଟାଚ୍ କରିକି ଏ ଯେଉଁ ଆଡ୍ରେସ୍କୁ ପଠାଇବାର ଅଛି। 15/9/2021 ରହୁଛି ଲାଷ୍ଟ ଡେଟ୍। 15/9 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ପହଞ୍ଚିଲେ ରିଜେକ୍ଟ କରିଦିଆଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଲିଷ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି ଝାରସୁଗୁଡ଼ା, ବ୍ଲକ୍ ରହୁଛି ଝାରସୁଗୁଡ଼ା। ଏଠି ଦେଖନ୍ତୁ, ସ୍କୁଲ ନାଁ ରହୁଛି ଆପଣଙ୍କର ଏଚ୍ କଟପଲ୍ଲୀ, ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହୁଛି ଝାରସୁଗୁଡ଼ା, ବ୍ଲକ୍ ରହୁଛି ଲଖନପୁର। ଏଠି ଆପଣଙ୍କର ଲଖନପୁର ରହୁଛି ମଡ଼େଲ ସ୍କୁଲ, ଠିକ୍ ଅଛି। ଯାହାକି ଆପଣଙ୍କର ଦୁଇ ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି। ତ ଏଇଠି ଆପଣଙ୍କର ଡିଟେଲ୍ସ ରହୁଛି, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଏଠି ସେମ୍ ରହିଛି, ଦେଖିପାରୁଥିବେ, ଯାହା ବି ଆପଣଙ୍କର ଫାଷ୍ଟରୁ କହିଥିଲି details, educational qualification and age limit ରହୁଛି, ତ ସେଇ ସବୁ ଡିଟେଲ୍ସ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ପରସେଣ୍ଟେଜ୍ ହିସାବରେ ରହିବ। ଦେଖନ୍ତୁ, ଯଦି ଆପଣଙ୍କର ପରସେଣ୍ଟେଜ୍ ଅଧିକ ଅଛି, ତ ଆପଣମାନେ ସିଲେକ୍ସନ୍ ହେବାର ଚାନ୍ସ ରହୁଛି, ଠିକ୍ ଅଛି। ତ ଏଇସବୁ ଡିଟେଲ୍ସ ରହୁଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିନେବେ କ'ଣ ସବୁ ରହିଛି, ତ ସେଇ ହିସାବରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଯାହା ବି ଡକୁମେଣ୍ଟସ୍ ରହୁଛି, ସବୁଗୁଡ଼ାକୁ ଆଟାଚ୍ କରିବେ। ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ତ ଏଇଠି ଦେଖନ୍ତୁ, ଡକୁମେଣ୍ଟସ୍ ଲିଷ୍ଟ ଦେଉଛି, ଯେମିତିକି HSC certificate ଆଉ ମାର୍କସିଟ୍ ରହୁଛି, +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହୁଛି, ତା ସହିତ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହୁଛି। ତ ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି, କାଷ୍ଟ ସାର୍ଟିଫିକେଟ୍ ମାଗିଛି। ସେହିପରି ଦେଖନ୍ତୁ, NOC in case of service candidates ରହୁଛି। ତାପରେ copy of employment exchange registration card ରହୁଛି, ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ରହୁଛି, ଏନି ଅଦର ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ଏଇ ଯେଉଁ ଲିଷ୍ଟ ହିସାବରେ ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଜୁନିୟର କ୍ଲର୍କ ପାଇଁ ନିଯୁକ୍ତି ରହୁଛି, ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ।